ହ୍ୟାଲୋ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆପଣମାନେ ଜାଣିଛନ୍ତି, ପୁଣି ଏକ କୋଭିଡ଼ ଆସିବାକୁ ଯାଉଛି, ଯାହା ଚାଇନାରେ ପୁଣି ଷ୍ଟାର୍ଟ ହେଇସାରିଛି। ଏହାକୁ ନେଇକି ଆପଣଙ୍କର ମତାମତ କ'ଣ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଅଗର ଯଦି ଆପଣମାନେ ଆପଣଙ୍କ ଫ୍ୟାମିଲିକୁ ଭଲ ପାଉଛନ୍ତି, ତାହେଲେ ପୁଣି ନିଜ ନିଜକୁ ସେଫ୍ଟି ରଖନ୍ତୁ ଆଉ ଆପଣଙ୍କୁ ଫ୍ୟାମିଲିକୁ ବି ମଧ୍ୟ ସେଫ୍ଟି ରଖନ୍ତୁ, କାରଣ ଇଏ କେତେବେଳେ ବି କେଉଁଠି ବି ଆସିଯାଇପାରେ। ସେଥିପାଇଁ ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନେ ସୁରକ୍ଷିତ ରଖନ୍ତୁ। କିଛି କିଛି ଦିନ ପୂର୍ବରୁ ଚାଇନାରେ ଏକ ଭାଇରସ୍ ବହୁତ ମାତ୍ରାରେ ବ୍ୟାପିବାର ଅଛି, ଯାହାଫଳରେ ସମସ୍ତେ କହୁଛନ୍ତି ଇଏ ଥାର୍ଡ଼ କୋଭିଡ଼ ବୋଲି। ଆଉ ଆପଣଙ୍କର ମତାମତ ଏହା କ'ଣ, ମୁଁ ଜାଣିବାକୁ ଚାହୁଁଛି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାରଣ ଏହା ବହୁତ ଶୀଘ୍ର ଚାରିଆଡ଼େ ବ୍ୟାପିବାକୁ ଯାଉଛି। କାରଣ ମହାରାଷ୍ଟ୍ର ଭଳି ଜାଗାରେ ଜାନୁଆରୀ ମାସରୁ ଲକଡାଉନ୍ ଲାଗୁ ହେବାକୁ ଯାଉଛି। ଆଉ ଏହା ଯଦି ଆପଣମାନେ ନିଜକୁ ସୁରକ୍ଷିତ ନ ରଖନ୍ତି, ବହୁତ ଜାଗାରେ କ୍ଷୟକ୍ଷତି ହେବାର ସୁନିଶ୍ଚିତ ଅଛି। ଆପଣମାନେ ନିଜେ ସୁରକ୍ଷିତ ରୁହନ୍ତୁ, ଆମ ଫ୍ୟାମିଲିକୁ ସୁରକ୍ଷିତ ରଖନ୍ତୁ ଆଉ ନିଜେ ମଧ୍ୟ ସୁରକ୍ଷିତ ରୁହନ୍ତୁ। କାରଣ ଆମ ଇଣ୍ଡିଆରେ ବି ବହୁତ ଜାଗାରେ, କିଛି କିଛି ଜାଗାରେ ଏହି ଭାଇରସ୍ ଏବେ ଦେଖିବାକୁ ମିଳୁଛି। କାରଣ ଯେଉଁ ଲୋକମାନେ ଚାଇନାରୁ ଏବେ ଇଣ୍ଡିଆକୁ ଏପର୍ଯ୍ୟନ୍ତ ଆସିଛନ୍ତି, ସେମାନଙ୍କ ଠାରେ ଏଇଭଳି ରୋଗ ଦେଖିବାକୁ ମିଳୁଛି। ଏଇ ନୂଆ ଭାଇରସଟି କେମିତି କ'ଣ ଠିକ୍ ହେବ, ତାକୁ ନେଇ ଗଭର୍ଣ୍ଣମେଣ୍ଟ ତରଫରୁ ଏପର୍ଯ୍ୟନ୍ତ ଠିକ୍ସେ କିଛି ମେଡ଼ିସିନ ବି ଆସିନାହିଁ। ଆଉ ଆପଣ ଯଦି ଏଇ ନ୍ୟୁଜ୍ଟିକୁ ଦେଖୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନେ ନିଜେ ସୁରକ୍ଷିତ ରୁହନ୍ତୁ ଆଉ ଆପଣଙ୍କ ଫ୍ୟାମିଲିକୁ, ଆଉ ଯେଉଁଠି ଭିଡ଼ ରହୁଛି ସେଠାରୁ ଦୂରେଇ ରୁହନ୍ତୁ। କାରଣ ଆପଣ ସେଫ୍ଟି ରହିଲେ ଆପଣଙ୍କ ଫ୍ୟାମିଲି ସେଫ୍ଟି ରହିବ, ଫ୍ୟାମିଲି ସେଫ୍ଟି ରହିଲେ ଦୁନିଆ ସେଫ୍ଟି ରହିବ। ଆଉ ଆପଣଙ୍କର ଏ ଭିଡ଼ିଓ ଉପରେ ମତାମତ କ'ଣ, କମେଣ୍ଟ ମଧ୍ୟରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।